ମମିତା ମେହେର ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ବଡ଼ ଖବର ଆସି ପହଞ୍ଚୁଛି, ମମିତା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ତେବେ ଘଟଣାକୁ ରାଜନୀତିକରଣ କରାଯାଉଥିବା ନେଇ ଯାହା କହିଛନ୍ତି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଏହା ଏକ ଅତି ସମ୍ବେଦନଶୀଳ ଘଟଣା, ଘଟଣାକୁ ରାଜନୀତିକରଣ କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଘଟଣାର ତଦନ୍ତ କରୁଛନ୍ତି। ହାଇକୋର୍ଟ ମନିଟରରେ ତଦନ୍ତ ଚାଲିଛି। ବିନା ଭୟରେ ବିନା ଦ୍ୱନ୍ଦ୍ୱରେ ପୋଲିସ କାର୍ଯ୍ୟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯିଏ ଦୋଷୀ ଥିବ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ବିରୋଧୀଙ୍କୁ ନିବେଦନ କରୁଛି ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆପଣମାନେ ଦେଖୁଛନ୍ତି, ବିଧାନସଭା ଆରମ୍ଭ ହେବା ଦିନଠୁ ଗୃହ ଚାଲିପାରୁନି। ତାର କାରଣ ହେଉଛି, ଯଦି ଦେଖିବା 3 ଦିନ ହେଇଗଲା ଗୃହ ସ୍ୱାଭାବିକ ହେଇପାରୁନି। ଅର୍ଥାତ୍ ମମିତା ମେହେରକୁ ଯେମିତି ବିରୋଧୀମାନେ ପ୍ରଥମରୁ କହିଥିଲେ ଆଉ ସେମାନେ ପ୍ରସଙ୍ଗ କରିଛନ୍ତି ମମିତା ମେହେର ଘଟଣାକୁ, ଆଉ ସେଇ ପ୍ରସଙ୍ଗକୁ ନେଇ ସେମାନେ ବର୍ତ୍ତମାନ ଯଦି ଦେଖିବା ତାହେଲେ ବିରୋଧୀ କେତେବେଳେ ଯେମିତିକି କଂଗ୍ରେସର ଯେଉଁ କଂଗ୍ରେସ ରହିଛି ସେମାନେ ଗେଟ୍ରେ ତାଲା ପକାଇଥିଲେ, ବିଜେପି ଏହାକୁ ବିରୋଧ କରିଥିଲା, ଆଉ ଗୋଟେ ପଟେ ଗୃହରେ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ଏ ତମାମ ଘଟଣାକୁ ଯଦି ଆମେ ଦେଖିବା 2 ଦିନ ହେଇଗଲା ଏଇସବୁ ବିରୋଧୀ ନିଜ ଜିଦ୍ରେ ରହିଛନ୍ତି ଏବଂ ମମିତା ଘଟଣାକୁ ନେଇକି ସେମାନେ ବିରୋଧ କରୁଛନ୍ତି, ପ୍ରତିବାଦ ଜୋରଦାର କରୁଛନ୍ତି। ଗୃହ ସ୍ୱାଭାବିକ ହେଇପାରୁନି, ଯାହାଫଳରେ ବାରମ୍ବାର ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି। କିନ୍ତୁ ଆଜି ମମିତା ପ୍ରସଙ୍ଗରେ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ଏହା ଏକ ଅତି ସମ୍ବେଦନଶୀଳ ଘଟଣା, ଘଟଣାକୁ ରାଜନୀତିକରଣ କରାଯାଉଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଘଟଣାର ତଦନ୍ତ କରୁଛନ୍ତି। ହାଇକୋର୍ଟ ମନିଟରରେ ତଦନ୍ତ ଚାଲିଛି। ବିନା ଭୟରେ ବିନା ଦ୍ୱନ୍ଦ୍ୱରେ ପୋଲିସ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୋଷୀ ଥିବ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଯାହା ସୂଚନା ରହିଛି ବା ଯାହା ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା 3 ଦିନ ହେଇଗଲା ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି, ଏଇ ଗୋଟିଏ ପ୍ରସଙ୍ଗ ମମିତା ମେହେର ପ୍ରସଙ୍ଗକୁ ନେଇକି, ଆଉ ଏ ନେଇ ଆଜି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, 3 ଦିନ ହେଲା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିରୋଧୀ ଜିଦ୍ କରି ସେମାନେ ଗୃହରେ ନାରାବାଜି ହଲ୍ଲାବୋଲ କରୁଛନ୍ତି। ଗୃହ ସ୍ୱାଭାବିକ ହୋଇପାରୁନି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଅନେକ ଉପାୟରେ ମଧ୍ୟ ବିରୋଧୀ ଏଠି ପ୍ରତିବାଦ କରୁଛନ୍ତି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ। ଏବଂ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଗୃହରେ ବିବୃତ୍ତି ରଖିଛନ୍ତି। ପାଖାପାଖି 8ରୁ 9 ମିନିଟ୍ ଭିତରେ ହିଁ ଗୃହରେ ଅନେକ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହାଇକୋର୍ଟ ମନିଟରରେ ତଦନ୍ତ ଚାଲିଛି, ବିନା ଭୟରେ ବା ଦ୍ୱନ୍ଦ୍ୱରେ ପୋଲିସ କାର୍ଯ୍ୟ କରୁଛି, ଯିଏ ଦୋଷୀ ହେଇଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଆଉ ମୁଁ ବିରୋଧୀଙ୍କୁ ନିବେଦନ କରୁଛି ଗୃହ କାର୍ଯ୍ୟରେ ସହଯୋଗ କରନ୍ତି। ଏ ପ୍ରସଙ୍ଗରେ ସମୀର ଦାସ ମନ୍ତ୍ରୀ କହୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ଏ କଥା ବିରୋଧ ବୁଝିବା ଉଚିତ।
ମୁଖ୍ୟମନ୍ତ୍ରୀ କହିଲେ ଗୃହକୁ ଏବେ ସ୍ୱାଭାବିକ କରିବା ପାଇଁ ବିରୋଧୀଙ୍କୁ ଅନୁମୋଦନ ମାନେ ସହଯୋଗ ଲୋଡ଼ିଲେ।
ଏ କଥା ଡେ ୱାନ୍ରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବିଭିନ୍ନ ଢଙ୍ଗରେ ଆମେ ଆଗ୍ରହ ପ୍ରକାଶ କରିଛୁ, ଏ କଥାକୁ ନିବେଦନ କରିଛୁ। ମୁଁ ଆଜି କହିବି ଯେଉଁ କଥାଟାକୁ ମୁଁ କହୁଥିଲି, ଆଜି ଗୋଟେ ପ୍ରାଇଭେଟ୍ ମେମ୍ବର୍ସ କଥା ଥିଲା, ଆଜି ମୋ ବିଭାଗର କଥା ଥିଲା। ପ୍ରଫୁଲ୍ଲ ସାମଲ ମହୋଦୟ ମାନ୍ୟବର ବିଧାୟକ ମୋହନ ମାଝୀ ଆଜି ମଧ୍ୟ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଆଣିଥିଲେ। ଆମେ ସେ ସମ୍ପର୍କରେ ପ୍ରସ୍ତୁତ ଥିଲେ। ସ୍କୁଲ ଗୁଡ଼ିକ ଯେଉଁ ବନ୍ଦ ସମ୍ପର୍କରେ ଯେଉଁ କଥା ଥିଲା, ଆଜି ଆଲୋଚନା ପାଇଁ ସୁଯୋଗ ଥିଲା। ତେଣୁ ସବୁ କଥାକୁ ଆଜି ଆଗ୍ରହ କରି ମୋତେ ଲାଗୁଛି ବିରୋଧ ଯେଉଁ ପଶିଯାଇଛନ୍ତି ସେମାନେ ଗୋଟେ ଡଙ୍କରେ ପଡ଼ିଯାଇଛନ୍ତି, ନାଇଁ ପଶି ପାରୁଛନ୍ତି ନାଇଁ ବାହାରି ପାରୁଛନ୍ତି। ଏ ଅବସ୍ଥାରେ ଆଜି ବିରୋଧ ଅଛନ୍ତି।
ବିନା ଭୟରେ ପୋଲିସ ତଦନ୍ତ କରୁଛି, କୌଣସି ଚାପ ନାହିଁ।
ନାଇଁ, ଆପଣ ଯଦି ଦେଖିବେ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ହାଇକୋର୍ଟକୁ ଯେଉଁ ଅନୁରୋଧ କରାଯାଇଥିଲା, ସେ ଅନୁରୋଧକୁ ହାଇକୋର୍ଟ ରକ୍ଷା କରି ଜଣେ ଡିଷ୍ଟ୍ରିକ୍ଟ ଜଜର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜକୁ ଯେତେବେଳେ ଏ ମାମଲାର ତଦନ୍ତ ଯାହା ଚାଲିଛି ତାକୁ ଯେତେବେଳେ ମନିଟରିଂ କରିବା ପାଇଁ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍, ଜଣେ ରିଟାୟାର୍ଡ ଜଜ୍ ଯେତେବେଳେ ତାକୁ ତଦାରଖ କରୁଛନ୍ତି, ତାପରେ ବିରୋଧ ଯାହା କହୁଛି ତାହା ଅତ୍ୟନ୍ତ ହାସ୍ୟାସ୍ପଦ। ଆମେ ଆଶା କରିବା ଓଡ଼ିଶାବାସୀ ଯାହା ଚାହୁଁଛନ୍ତି, ବିଧାନସଭା ଚାଲିଛି, ବିଧାନସଭାରେ ସବୁ କଥା ଚର୍ଚ୍ଚା ହେଉ, ସେ କଥା ଆଜି ଚର୍ଚ୍ଚା ହେଉନି। ମୁଁ ଯେଉଁ କଥା କହୁଛି ମୋ ବିଭାଗର ଥିଲା, ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଛି, ମୋ ବିଭାଗର ଆଜି ପ୍ରାଇଭେଟ୍ ମେମ୍ବର୍ସ ବିଲ୍ସରେ ମାନ୍ୟବର ବିଜେପିର ବିଧାୟକ ମୋହନ ମାଝୀଙ୍କର ଗୋଟେ ମଧ୍ୟ ଥିଲା।
ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ମଧ୍ୟ ଥିଲା। ସେ କଥା ଆଲୋଚନା ହେଇଥାନ୍ତା, ଯାହା ଯାହା କିଛି କନଫ୍ୟୁଜନ୍ ଥିଲା ସେ କଥା ଚର୍ଚ୍ଚା ହେଇଥାନ୍ତା। ଏ ସବୁ କଥା ଚର୍ଚ୍ଚାକୁ ବନ୍ଦ କରି ଯେଉଁପରି ଭାବରେ ବିରୋଧ ଦଳ କାମରେ ପଶିଛନ୍ତି, ମୋତେ ଲାଗୁଛି ଯେମିତି ସାପ ଗାତରେ ପଶି ପାରୁନାହାନ୍ତି କି ବାହାରି ପାରୁନାହାନ୍ତି। ଏ କଥା ତ ଆମେ ଶୁଣିଛେ ବହୁତ ଆଗରୁ, ଏ କଥା ଆମେ ବହୁତ ଆଗରୁ ଶୁଣିଛେ। ସେମାନେ ବିରୋଧ ତାଙ୍କ ଷ୍ଟାଣ୍ଡରେ ଅଛନ୍ତି। ଆଉଥରେ ଆଜି 3 ଦିନ କାଳ ବିଧାନସଭାକୁ ଅଚଳ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ମୁଁ ଆଶା କରୁଛି ବିରୋଧୀ ଦଳ ତାକୁ ଗ୍ରହଣ କରିବେ। ଆସନ୍ତାକାଲିଠାରୁ ବିଧାନସଭା ସୁରୁଖୁରୁରେ ଚାଲିବ।
ନିଶ୍ଚିତ ଭାବରେ ସମୀର ଦାସଙ୍କର ମନ୍ତ୍ରୀଙ୍କର ପ୍ରତିକ୍ରିୟା ଥିଲା ଯେ ଗୃହ ଭିତରେ ଥିଲେ ଏବଂ ଏହାର ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ରଖିଲେ ଯେ ଗୃହ ଭିତରେ ଯେ ଗୋଟିଏ ସମ୍ବେଦନଶୀଳ ଘଟଣା, ଏହାକୁ ରାଜନୈତିକ କରଣ ନ କରାଯାଉ, ଏଇଥିପାଇଁ ଗୋଟିଏ ପରିବାର ଅପେକ୍ଷା କରିଛନ୍ତି ତାଙ୍କୁ ଝିଅକୁ ନ୍ୟାୟ ମିଳୁ। ତେଣୁ ଏହାକୁ ନେଇ ଯେତେବେଳେ ରାଜନୀତିକରଣ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ବ୍ୟକ୍ତିଗତ ଭାବେ ଆକ୍ଷେପ କରାଯାଉଛି, ଏହାକୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଗ୍ରହଣ କରିନାହାନ୍ତି। ଆପଣ ଦେଖନ୍ତୁ, ଅନେକ ସମୟରେ ବିରୋଧୀ ଦାବି କରୁଥିଲେ ଯେ ଯେତେବେଳେ ସମ୍ବେଦନଶୀଳ ଘଟଣା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଗୃହରେ ବିବୃତ୍ତି ରଖନ୍ତୁ। ଗୃହ ଚାଲିପାରୁନି, 3 ଦିନ ହେଲା ଗୃହ ସ୍ୱାଭାବିକ ହେଇପାରୁନି।
ନିହାତି ଯେମିତି ଆପଣ ଜ୍ୟୋତିପ୍ରକାଶ କହୁଥିଲେ, ମନ୍ତ୍ରୀ ମଧ୍ୟ ତାକୁ ପ୍ରତିକ୍ରିୟା ରଖିଥିଲେ, ସମୀର ଦାସ ଯେମିତି କହୁଥିଲେ।
ଏଇ ଗୋଟିଏ ଘଟଣା ବିରୋଧୀ ଆକ୍ସନ ରିଆକ୍ସନ ଗୃହ ଭିତରେ ଦେଖନ୍ତୁ, ଗୃହ ବାହାରେ ମଧ୍ୟ କରୁଛନ୍ତି, ହଙ୍ଗାମା କରୁଛନ୍ତି, କଳା ପତାକା ପ୍ରଦର୍ଶନ କରୁଛନ୍ତି।
କିନ୍ତୁ ଏସବୁ ଭିତରେ ଯୋଉ କଥା ଆପଣ ଉଠାଉଛନ୍ତି ଯେ ଗୃହ ସ୍ୱାଭାବିକ ହେଇପାରୁନି, ଯୋଉ କଥା ଜ୍ୟୋତିପ୍ରକାଶ ଆପଣ ସୂଚନା ଦେଉଥିଲେ ଏବଂ ଯାହା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଗୃହରେ ବିବୃତ୍ତି ରଖିଛନ୍ତି ବର୍ତ୍ତମାନ ସମୟରେ, ତେବେ ଦେଖାଯାଉ ଆଗକୁ କଣ ହେଉଛି, ବିରୋଧୀ ମାନୁଛନ୍ତି ନା ନାହିଁ।
ତେଣୁ ଯେତେବେଳେ ବିରୋଧୀ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ଗୃହରେ ରଖିଲେ 8ରୁ 9 ମିନିଟ୍ କହିଲେ ଯେ ଘଟଣା ପ୍ରକୃତରେ କ'ଣ ହବା।
ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।